Good evening, student. How are you all? Are you happy? Yes, sir. How are you healthy? Yes, sir. You can understand now? Yes, sir. ଆଚ୍ଛା ପିଲାମାନେ, ତମେ ଓଡ଼ିଶାର 30ଟି ଜିଲ୍ଲା ଜାଣିଛ? କେମିତି ଜାଣିଛ କୁହ କୁହ। ସୂତ୍ର ମାଧ୍ୟମରେ ଜାଣିପାରିଛ କି? ଆଚ୍ଛା ପିଲାମାନେ, ସୂତ୍ର ମାଧ୍ୟମରେ ଜାଣିଛ କି? କ'ଣ ସରଳ ମାଧ୍ୟମରେ ଜାଣିଛ? ସୂତ୍ର ମାଧ୍ୟମରେ ଓଡ଼ିଶାର 30ଟି ଜିଲ୍ଲା ଜାଣିବାକୁ ଚାହୁଁଛ କି? ଲେଖିଦେବି? ସମସ୍ତେ ଖୁସି ତ? ଜାଣିବାକୁ ଚାହୁଁଛ କି? ଦେଖିବ ସୂତ୍ରଟି କୋଉ ମାଧ୍ୟମରେ ଯାଇଛି? ହେଲା। ଆଚ୍ଛା, ମୁଁ ଲେଖିଦଉଛି, ଆଗ ଦେଖେଇଦେବା ତ ଏଠି। ଆଚ୍ଛା ପିଲାମାନେ, ଓଡ଼ିଶାର 30ଟି ଜିଲ୍ଲା ମନେ ରଖିବାର ସହଜ ଉପାୟ କିପରି ପାଇବ ଜାଣିପାରିବ, ହେଲା? ଆଚ୍ଛା ଶୁଣନ୍ତୁ, ମୁଁ ଲେଖିଦେଇଛି କଳାପଟାରେ। ଅପ୍ରେଲ ମାସରେ ଥରେ ଜିମ୍ କଲେଜ ଦେଖିଲି, ହେଲା? ଅପ୍ରେଲ ମାସରେ ଥରେ ଜିଏମ୍ କଲେଜ ଦେଖିଲି। ଅର୍ଥ କ'ଣ? ଅପ୍ରେଲ ମାସରେ ଜିଏମ୍ କଲେଜ ଦୁଇଥର ଦେଖିଲି। ଅପ୍ରେଲ ମାସରେ ଥରେ ଫାଷ୍ଟ ଥର ଯାଇଥିଲି, ତାପରେ ଆଉ ସେକେଣ୍ଡ ଥରକୁ ଗଲି। କୋଉଠି ଅଛି ଜିଏମ୍ କଲେଜ? ସମ୍ବଲପୁରରେ ଅଛି, ହେଲା? ଆଉ ସେଠାରେ ଦେଖିଲି ଗୋଟେ ଆଜ୍ଞାକୁ ଦେଖିଲି, ତାଙ୍କ ନାଁ ହେଲା SNJ ଆଜ୍ଞା, ହେଲା? ତାର ସର୍ଟ ନାଁ ହେଉଛି SNJ ଆଜ୍ଞା। ସେ କ'ଣ ପଢ଼େଇଲେ ମୋତେ? ଜିମି ବିଷୟରେ, ହେଲା? କେତେ ଥର ପଢ଼େଇଲେ? ତିନି ଥର। ଏଠି କେତେ ଥର ଲେଖା ହେଇଛି? ତିନି ଥର। କ'ଣ ପଢ଼େଇଲେ ପୁଣି? ସୂତ୍ର କ'ଣ କ'ଣ? B5 plus K7 is equal to 30ଟି ଜିଲ୍ଲା। ଆଚ୍ଛା ପିଲାମାନେ, ଏଠି ସୂତ୍ର ମାଧ୍ୟମରେ ଓଡ଼ିଶାର 30ଟି ଜିଲ୍ଲା ଦେଖିପାରୁଥିବେ। କେମିତି ମାଧ୍ୟମରେ ଲେଖାଯିବ ତମେ ତ ଜାଣିପାରୁନଥିବ। ଆଚ୍ଛା, ଏଠି ଲେଖା ହେଇଛି ଅପ୍ରେଲ ମାସରେ ଥରେ, ହେଲା, ଜିମି କଲେଜ ଦେଖିଲି, ସେଠି ଦୁଇଥର, ହେଲା? ଅପ୍ରେଲ ମାସରେ ଦୁଇଥର କଲେଜ ଦେଖିଲେ। କି କଲେଜ? ଜିମି କଲେଜ। ସେଠି ଭେଟିଲେ କାହାକୁ? SNJ ଆଜ୍ଞାକୁ। SNJ ଆଜ୍ଞା ସେଠି ତିନି ଥର ପଢେଇଲେ। ସେ କଣ? ଜିମି ବିଷୟରେ। ସେ କଣ ପଢେଇଥିଲେ? ଏଇଟା B5 plus K7 is equal to 30ଟି ଜିଲ୍ଲା। ଏବେ ଆମେ କେମିତି ବାହାର କରିବା ତମେ ମାନେ ଜାଣିନ ତ? ଜାଣିନ ହୁଏତ ମୁଁ ଏଠି ଲେଖିଦେବି କଳାପଟାରେ, ହେଲା? ବାସ୍। ଏପ୍ରିଲ କେମିତି ଲେଖାଯିବ ଜାଣିଛ? APR। April ମାସରେ ଥରେ ମାନେ କଣ? ଅପ୍ରେଲ ମାସରେ ଥରେ ଯାଇଥିଲେ, ହେଲା? ମାନେ APR1 ଲେଖିବ, ପ୍ଲସ କଣ? GM college. GM college, GM ମାନେ କଣ? GM ଦେଖିଲେ କହିଲେ କଣ ହବ? ଡି ହବ, ହେଲା? ଡି ଡି କେତେ ଥର ଦେଖିଲେ? ଦି ଥର। GM college ଦୁଇଥର, ହେଲା? ସେଠାରେ ଆଉ ଜଣେ ସାର୍ଙ୍କୁ ଦେଖିଲି। ସେ ସାର୍ଙ୍କ ନାଁ କଣ? ଆଜ୍ଞା। ସେ ସାର୍।
ସେଇଠି କେତେ ଥର ପଢେଇଲେ? ତିନି ଥର। ହେଲା। ପୁଣି କଣ ପଢେଇଲେ ସେଇଟା ବି ତ ଜାଣିବାକୁ ପଡିବ ନା। B 5 plus K 7 is equal to 30 ଜିଲ୍ଲା। ଏତିକି ଦେଖିକି ଆମେ ଜାଣିପାରୁଛୁ କି ନାଇଁ? ଏଠି କେମିତି ଜିଲ୍ଲା ବାହାର ଜାଣିବା କି ଆମେ? ନାଇଁ। ବର୍ତ୍ତମାନ ଜାଣିଲୁ ନା? ଏବେ ଜାଣିବା ଆମେ। APR1 ମାନେ କଣ? No, APR1 କହିଲେ ଏ ରେ ଗୋଟେ ରାଜ୍ୟ ଜିଲ୍ଲା, ପି ରେ ଗୋଟେ ଜିଲ୍ଲା, ଆର ରେ ଗୋଟେ ଜିଲ୍ଲା ହେଲା। ପ୍ଲସ୍ GMD ମାନେ କଣ? ଜି ରେ ଦୁଇଟି ଜିଲ୍ଲା, ଏମ ରେ ଦୁଇଟି ଜିଲ୍ଲା ଆଉ ଡି ରେ ଦୁଇଟି ଜିଲ୍ଲା। ପ୍ଲସ୍ SNJ 3 କହିଲେ ଏସ୍ ରେ ତିନୋଟି ଜିଲ୍ଲା, ଏନ୍ ରେ ତିନୋଟି ଜିଲ୍ଲା, ଜେ ରେ ତିନୋଟି ଜିଲ୍ଲା। ପ୍ଲସ୍ କଣ ପଢେଇଲେ ସାର୍? B5 plus K7। ଅର୍ଥ କଣ? ବି ରେ ପାଞ୍ଚଟି ଜିଲ୍ଲା, କେ ରେ ସାତଟି ଜିଲ୍ଲା is equal to 30ଟି ଜିଲ୍ଲା। ଏବେ ଆମେ ଲେଖିବା। ଏ ରେ ଲେଖିବା ବର୍ତ୍ତମାନ। ଏ ରେ କଣ କୁହ?
ଅନୁଗୁଳ।
ଇଆଡ଼େ ଇଆଡ଼େ ଷ୍ଟପ୍ କରିଛୁ ତ? ଏ ରେ କେତୋଟି ଜିଲ୍ଲାରେ? ଗୋଟିଏ ଜିଲ୍ଲା। କଣ ହବ? ଅନୁଗୁଳ। ପି ରେ? ପୁରୀ। ଆର ରେ? ରାୟଗଡ଼ା। କ୍ୟାମେରା ଧୀରେ ଯା, ଧୀରେ ଧୀରେ ଯା। APR1 ର ଆମେ ପାଇଲେ ତିନୋଟି ଉତ୍ତର କଣ କଣ? ଅନୁଗୁଳ, ପୁରୀ, ରାୟଗଡ଼ା। ପୁଣି ଦେଖିବା ଆମେ GMD ଅର୍ଥ କଣ ଦେଖିବା ଏବେ ଆମେ ଜି ରେ। ଏବେ ଆମେ ଯିବା GMD। G ରେ କଣ କଣ ଆସିବ? ଗଞ୍ଜାମ ଆଉ ଗଜପତି। ବାସ୍। ଏମ ରେ କେତୋଟି? ଦୁଇଟି। କଣ କଣ? ମୟୂରଭଞ୍ଜ, ମାଲକାନଗିରି। ହେଲା। ଆଉ ଡି ରେ କେତୋଟି? ଡି ରେ ମଧ୍ୟ ଦୁଇଟି। କଣ କଣ? ଦେବଗଡ଼ କହିଲେ ହବ, ଦେଓଗଡ଼ କହିଲେ ବି ହବ। ଆଉ ଗୋଟେ କଣ? ଢେଙ୍କାନାଳ। ହେଲା। ଏତିକି ଆମେ ଜାଣିପାରିଲେ କି ନାଇଁ? ଏ ରେ ପାଇଲୁ, ପି ରେ ପାଇଲୁ, ଆର ରେ ପାଇଲୁ, ଜି ରେ ପାଇଲୁ, ଏମ ରେ ପାଇଲୁ, ଡି ରେ ପାଇଲୁ। ଏବେ କଣ ହେବ? SNJ 3। SNJ 3 କହିଲେ କଣ? ଏସ୍ ରେ ତିନୋଟି ଜିଲ୍ଲା, ଏମ ରେ ତିନୋଟି ଜିଲ୍ଲା, ଜେ ରେ ତିନୋଟି ଜିଲ୍ଲା। କଣ ରେ ଏସ୍ ରେ କୁହ? ସମ୍ବଲପୁର। କଣ ଆଉ ଗୋଟେ? ସୁବର୍ଣ୍ଣପୁର। ସୁନ୍ଦରଗଡ଼। ଏଟା ତିନୋଟି ପାଇଲେ ଏସ୍ ରେ। ଆଉ କଣ ରହିଲା? ଏନ୍ ରେ ରହିଲା। ଏବେ ଏଟା ବର୍ତ୍ତମାନ ଲିଭାଇ ଯାଉଛି, ହେଲା। ଏନ୍ ରେ ପୁଣି ଲେଖିବା ଏବେ କଣ ଜାଣିଛ?
ନୟାଗଡ଼। ଏବେ ତିନିଟା ପାଇଲେ ହେଲା। ଏବେ ଜେରେ ଏବେ କଣ ରହିଲା? ଜେରେ ତିନୋଟି ଜିଲ୍ଲା ରହିଲା। କଣ କଣ ରହିଲା? ଜଗତସିଂହପୁର, ଆଉ ଗୋଟେ ଯାଜପୁର, ଆଉ ଗୋଟେ ଝାରସୁଗୁଡ଼ା। ଏବେ ଆମେ ଏଠି ପାଇଲେ APR1 plus GMD2 plus SNZD ର ପାଇଲେ। ଏବେ ବର୍ତ୍ତମାନ କଣ ରହିଲା? B5 plus K7। ଏଟା ଲେଖିଲ, ବାସ୍ ଲିଭେଇ ଦେଲି। ଏବେ ରହିଲା B5 plus K7। B5 ରେ କଣ କଣ ଦେଖିବା? ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ଭଦ୍ରକ, ବଲାଙ୍ଗୀର ଲେଖିଛି।
ବରଗଡ଼ ସାର୍।
ବାଲେଶ୍ୱର, ବାସ୍ ବାଲେଶ୍ୱର। ଏବେ ଆମେ ପାଞ୍ଚଟି ପାଇଲେ କି ନାହିଁ? B5 Bargarh, Balangir, ବୌଦ୍ଧ, ଭଦ୍ରକ, ବାଲେଶ୍ୱର। ଏବେ କଣ ରହିଲା? K7। K ରେ ସାତଟି ଜିଲ୍ଲା। କେମିତି ପାଇବା ଦେଖିବା ଏବେ। K7 କୁହ। କଟକ, କଳାହାଣ୍ଡି, କନ୍ଧମାଳ ନାଇଁ, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝରକୁ କେଉଁଝର ବି କୁହାଯାଏ ହେଲା। କେନ୍ଦୁଝର, ଖୋର୍ଦ୍ଧା, ଆଉ ଗୋଟେ କୋରାପୁଟ। କେତୋଟି ହେଲା? କଟକ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ। କେତୋଟି ହେଲା? ଆମେ 30ଟି ଜିଲ୍ଲା କେମିତି ମନେ ରଖିଲେ ଜାଣିପାରିଲ ତ? ଏବେ ଜାଣିପାରିବ? ବାସ୍, ଏତିକିରେ ରହିବା।